ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। ମୟୂରଭଞ୍ଜ ଜିଲ୍ଲାର ଭୌଗୋଳିକ ପ୍ରତିବନ୍ଧକ ଅଞ୍ଚଳରେ ଲୋକଙ୍କ ସୁବିଧାକୁ ଆଖିରେ ରଖି ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ଅମ୍ବାଡସି ପାଣ୍ଠି ସହାୟତାରେ ଚାରିଟି ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି, ଯଥା ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକରେ ଆରମ୍ଭ ହୋଇଛି ଏହି ବାଇକ୍ ଆମ୍ବୁଲାନ୍ସ ସେବା। 2021ରୁ 2024 ମାର୍ଚ୍ଚ ସୁଦ୍ଧା 5000ରୁ ଅଧିକ ଲୋକଙ୍କୁ ସେବା ଯୋଗାଇବାର ଲକ୍ଷ୍ୟ ରହିଛି। ଆଦିବାସୀ ବହୁଳ ତଥା ବଣ ଜଙ୍ଗଲ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ବିଭିନ୍ନ ଭୌଗୋଳିକ ପ୍ରତିବନ୍ଧକ ରହିଛି। ତେଣୁ ଲୋକଙ୍କ ଦୁଆର ମୁହଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଛି ଏହି ବାଇକ୍ ଆମ୍ବୁଲାନ୍ସ ସେବା। ଏବେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି।
ଆମ ଗ୍ରାମ ବହୁତ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବଡ଼ ଆମ୍ବୁଲାନ୍ସ ଆସିବାରେ ଟିକେ ଅସୁବିଧା ହେଉଥିଲା। ଯେହେତୁ ଅମ୍ବାଡିସି ତରଫରୁ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି, ଆମକୁ ବହୁତ ସହଯୋଗ ହେଉଛି। ରିସେଣ୍ଟଲି ମୋ ଜେଜେମାଙ୍କ ଦେହ ଖରାପ ହେଇଥିଲା, ତ ଆମେ ଆଶା ଦିଦିଙ୍କ ସହଯୋଗରେ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ, ମେଡ଼ିକାଲକୁ ନେଇଥିଲେ, ପୁଣି ଔଷଧପତ୍ର କିଛି ଆଣିକି ପୁଣି ବାଇକ୍ ଆମ୍ବୁଲାନ୍ସରେ ଆଣି ଛାଡ଼ିଲେ ଆମ ଘରକୁ।
ଆମ ଗାଁ ଲୋକର ଯାହା ଦେହ ଅସୁସ୍ଥ ଥାଏ, ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ ଲଗେଇ ଦିଏ, ସେଇଠୁ ସେ ଗାଡ଼ି ଆସେ। ବେଶୀ ସିରିୟସ୍ ହେଇଥିଲେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତି, ନଚେତ୍ ଯଦି ସିରିୟସ୍ ନ ହେଇଥାନ୍ତି ତାକୁ ଡାକ୍ତର ସହିତ ଯୋଗାଯୋଗ କରି ଔଷଧ ଦେଇକରି ଘରକୁ ନେଇ ଆସେ। ଆମ ପାହାଡ଼ିଆ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଦେଇଥିବାରୁ ଅମ୍ବାଡସିକୁ ଧନ୍ୟବାଦ।
ଯେଉଁ ଜାଗାକୁ ବଡ଼ ଗାଡ଼ି ଯାଇପାରେ ନାହିଁ, ଖାଲ ଢିପ ରାସ୍ତା ଥିବ କିମ୍ବା ଛୋଟ ରାସ୍ତା ଥିବ, ବଡ଼ ଗାଡ଼ି ଯାଇପାରୁନଥାଏ, ସେ ରାସ୍ତାରେ ମୁଁ ଆରାମସେ ଯାଇପାରେ। ସେଠୁ ଗାଁ ଗହଳିରୁ ମୁଁ ପେସେଣ୍ଟକୁ ଆଣିକି ପାଖରେ ଥିବା ହସ୍ପିଟାଲରେ ମୁଁ ଡାକ୍ତରକୁ ଦେଖାଇ ସାରିବା ପରେ ରୋଗୀକୁ ଘରକୁ ନେଇକି ଛାଡ଼େ।
ବାଇକ୍ ଆମ୍ବୁଲାନ୍ସ ମିଳିଥିବାରୁ ଆମର ଗର୍ଭବତୀ ମାଆମାନେ ବହୁତ ଉପକୃତ ହେଉଛନ୍ତି। ଆଗରୁ ସେମାନେ ଆସିବାରେ ବହୁତ ଅସୁବିଧା ହେଉଥିଲା, ଖାଲ ଢିପ ରାସ୍ତା ଥିଲା। ତ ଏବେ ବାଇକ୍ ଆମ୍ବୁଲାନ୍ସରେ ଯେତେବେଳେ ସେମାନେ ଆସିବା ପାଇଁ ମା ଗୃହକୁ ଚାହୁଁଛନ୍ତି, ସେତେବେଳେ ଯାଇକି ବାଇକ୍ ଆମ୍ବୁଲାନ୍ସରେ ଆମ ମା ଗୃହକୁ ଆଣିପାରୁଛେ ଆମେ ମାଟାକୁ। ପୁଣି ରୁଟିନ୍ ଅନୁସାରେ ମାଟାକୁ ତାର କ'ଣ ସୁବିଧା ଅସୁବିଧା ହେଉଛି ସିଏସ୍ସିରେ ନେଇକି ଚେକଅପ୍ କରୁଛେ। ଡେଲିଭରି ବେଳେ ବି ସେଇ ଆମର ବାଇକ୍ ଆମ୍ବୁଲାନ୍ସ ନେଇକି ଡେଲିଭରି ପାଇଁ କରିବା ପାଇଁ ଯାଉଛୁ।
ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି। ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108 102 ଆମର ବ୍ଲକ ବାହାରକୁ ଯଦି ପଳେଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଇଟା ବହୁତ ଉପକୃତ ହେଉଛନ୍ତି।